ଦଶହରା ଛୁଟି ସରିଲା, ରାଜ୍ୟର ସବୁ ଜାଗାରେ ସରକାରୀ ସ୍କୁଲ ଖୋଲିଲା। ହେଲେ କନ୍ଧମାଳ ଜିଲ୍ଲାର ନା ମାଷ୍ଟରଙ୍କର ଦେଖା ମିଳିଲା ନା ଜିଲ୍ଲା ଶିକ୍ଷା ଅଧିକାରୀଙ୍କର। ପିଲାମାନେ ସ୍କୁଲକୁ ଯାଇ ଗେଟ୍ ପାଖରେ ଅପେକ୍ଷା କରି କରି ଘରକୁ ଫେରିଲେ ପଛକେ କାହାରି ଦେଖା ମିଳିଲାନି। ଜିଲ୍ଲାର 15ରୁ ଅଧିକ ସ୍କୁଲରେ ପଡ଼ିଥିଲା ତାଲା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଏଭଳି ଆକ୍ଟିଭିଟିକୁ ନେଇ ଅଭିଭାବକ ମହଲରେ ଦେଖିବାକୁ ମିଳିଥିଲା ତୀବ୍ର ପ୍ରତିକ୍ରିୟା।
ଅକ୍ଟୋବର 25, ଦଶହରା ଛୁଟି ପରେ ରାଜ୍ୟର ସବୁ ଜିଲ୍ଲାରେ ଖୋଲିଲା ସ୍କୁଲ। ହେଲେ କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଲା ବ୍ୟତିକ୍ରମ। ଜିଲ୍ଲାର 15ରୁ ଅଧିକ ସରକାରୀ ସ୍କୁଲରେ ଖୋଲି ନଥିଲା ତାଲା। ଶିକ୍ଷକ ଆସିନଥିବାରୁ ପିଲାଏ ସ୍କୁଲ ଗେଟ୍ ପାଖରେ ଅପେକ୍ଷା କରି କରି ଶେଷରେ ଘରକୁ ଫେରିବାକୁ ବାଧ୍ୟ ହୋଇଥିଲେ। ଇଏ ହେଉଛି ଜିଲ୍ଲାର କୋଟଗଡ଼ ବ୍ଲକ ଗୁମୁରୁମାହା ପଞ୍ଚାୟତରେ ଥିବା ମାଲିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଆଉ ଏ ଚିତ୍ର ହେଉଛି ଗୁମୁରୁମାହା ସରକାରୀ ଆବାସିକ ସେବାଶ୍ରମର। ଖାଲି ଏ ଦୁଇଟି ସ୍କୁଲ ନୁହେଁ, ଗୁମୁରୁମାହା ପଞ୍ଚାୟତର ତୁଆଗୁଡ଼ା, ଲିପଡ଼ାମାହା, ମେହେରଗୁଡ଼ା, ଲଦିମାହା, କିଆମାହା, ଅଲସରୁ, ପଣ୍ଡାମାହା ଏବଂ ଯୁବାଗୁଡ଼ା ପଞ୍ଚାୟତର ମୁରଙ୍ଗଜେବାଲି, ସୁବର୍ଣ୍ଣଗିରି ପଞ୍ଚାୟତର ବୁଡୁକି, ଓରା ପଞ୍ଚାୟତର ଧୂଆଁବାଡ଼ା ଆଦି ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକରେ ମଧ୍ୟ ତାଲା ଖୋଲି ନଥିଲା। କାହିଁକି ନା ପିଲାଙ୍କର ଛୁଟି ସିନା ସରିଗଲା, ହେଲେ ଏସବୁ ସ୍କୁଲରେ ନିଯୁକ୍ତି ପାଇଥିବା ମାଷ୍ଟରମାନଙ୍କର ପୂଜା ଛୁଟି ସରିନଥିଲା।
ଭଲସେ ଶିକ୍ଷକମାନେ ଆସୁନାହାନ୍ତି, ଖାଦ୍ୟ ଦେଉନାହାନ୍ତି, ଭଲସେ ପାଠ ପଢ଼ୁନୁ।
ଆମ ସ୍କୁଲରେ ଦୁଇଟା ସାର୍ ଅଛନ୍ତି, ଠିକ୍ରେ ଆସୁନାହାନ୍ତି, ଶିକ୍ଷା ଖାଦ୍ୟ ଦେଉନାହାନ୍ତି।
ଉପାନ୍ତ ଅଞ୍ଚଳରେ ଥିବା ସ୍କୁଲଗୁଡ଼ିକର ଏ ଚିତ୍ର ନୂଆ ନୁହେଁ। ବର୍ଷର ଅଧା ଦିନ କୋଉଠି ଶିକ୍ଷକ ଆସୁନଥିବାରୁ ସ୍କୁଲ ବନ୍ଦ ରହୁଛି ତ ଆଉ କୋଉଠି ପିଲାଙ୍କୁ ନିୟମିତ ମଧ୍ୟାହ୍ନ ଭୋଜନ ମଧ୍ୟ ମିଳୁନି। ପିଲା ପାଠ ପଢ଼ିବାକୁ ଚାହୁଁଥିଲେ ମଧ୍ୟ ଶିକ୍ଷା ବିଭାଗର ଆନ୍ତରିକତା ଅଭାବରୁ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ନାରା କେବଳ ନାରାରେ ହିଁ ରହିଯାଇଛି।
ସାର୍ମାନେ ଆସୁନାହାନ୍ତି, ଅଣ୍ଡା ଭଲରେ ଦେଉନାହାନ୍ତି ଆଉ ଶିକ୍ଷା ବି ଭଲରେ ଦେଉନାହାନ୍ତି।
ତେଣୁକରି ପିଲାମାନେ ଆଉ ଅନ୍ୟ ସ୍କୁଲରେ ମଧ୍ୟ ଆଉ ଏଣ୍ଟ୍ରି ବୁକ୍ରେ ଫେଲ୍ ହେଇଯାଉଛନ୍ତି। ତେଣୁକରି ପିଲାମାନେ ଆମ ମାଲିଗୁଡ଼ା ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି ଆଉ ସାର୍ମାନଙ୍କର ଇଏ ଅବହେଳା ଯୋଗୁରୁ ସେମିତି ହେଉଛନ୍ତି।
ବିଦ୍ୟାଳୟଗୁଡ଼ିକରେ ଶିକ୍ଷକଙ୍କ ଅନୁପସ୍ଥିତି ଯୋଗୁଁ ତାଲା ଖୋଲିନଥିବା ଦେଖି ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲୁ। ଆଉ ସେଠି ବି ଦେଖିବାକୁ ମିଳିଲା ସେଇ ସମାନ ଚିତ୍ର। ମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମଧ୍ୟ ଛୁଟି ସରିନଥିଲା ଆଉ ଅଫିସରେ ପଡ଼ିଥିଲା ତାଲା। ଶେଷରେ ବହୁ କଷ୍ଟରେ କୋଟଗଡ଼ ବିଇଓଙ୍କ ଦେଖା ମିଳିଥିଲା। ପଚାରିବାରୁ କହିଥିଲେ ଅଭିଯୋଗ ଆସିଲେ ତଦନ୍ତ ହେବ। କାହିଁକି ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିପାରୁନି, ସେ କଥା ବୁଝିବାକୁ ନା ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ସମୟ ଅଛି ନା ବିଭାଗୀୟ ବଡ଼ ବାବୁଙ୍କ ଆନ୍ତରିକତା। ତେଣିକି କେବଳ ମୋଟା ଅଙ୍କର ଦରମା ନେଇ କାଗଜ କଲମରେ ଚାଲିଛି ପ୍ରାଥମିକ ଶିକ୍ଷାର ବିକାଶ କାର୍ଯ୍ୟକ୍ରମ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।